ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳ ମୋର ପୂଜା ସରିଯାଇଛି ଆଉ ଆପଣମାନଙ୍କୁ ଠାକୁର ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୋର ସାଇବାବାଙ୍କୁ ରଖିଛି। ଚାଲ ଏବେ ଯିବା ଟିଫିନ୍ ଖାଇବା ଆଉ ରୋଷେଇ କରିବା। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ବିନ୍ଦାସରେ ରୁହନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ବହୁତ ଭାଇ ଭଉଣୀ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ବହୁତ ଭ୍ୟୁ ଆସୁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖିଲା ବେଳେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ସବସ୍କ୍ରାଇବ୍ କରିଲା ପରେ ଆପଣମାନଙ୍କ ପାଖରେ ସବୁଦିନ ମୋର ଭିଡ଼ିଓ ପହଞ୍ଚି ପାରିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ତ ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଉ ଏବେ ତ ସକାଳେ ମୋର ଟିଫିନ୍ ଯିବି କରିବି, ତାପରେ ଖାଇବି। ଆଜି ରୁଟି ଆଉ ତଡ଼କା ଖାଇଦେବା, ତାପରେ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ମାନେ 4ଟା ଏ ମାସରେ, ମାନେ 5ଟା ଗୁରୁବାର ପଡ଼ିଲା ନା, ତ 4ଟା ଗୁରୁବାରରେ ସବୁ ଗୁରୁବାର ଶାଗ ହେଇଥିଲା, କିନ୍ତୁ ଆଜି ଶାଗ ସିଏ ଆଣିନାହାନ୍ତି। ଆଜି ଘରକୁ ଆସିନାହାନ୍ତି ଟୋଟାଲି ଡ୍ୟୁଟିରୁ, ତ ଶାଗ ଆଣିନାହାନ୍ତି। ଭାବୁଛି ଆଜି ଖଟା ବନେଇଦେବି। ଆଉ କ'ଣ କ'ଣ ରୋଷେଇ କରିବା ଦେଖିବା। ତ ଚାଲନ୍ତୁ ଆଗ ଖାଇଦେବା। ଏବେ ରୁଟି କରୁଛି ଟିଫିନରେ। ଆଜି ରୁଟି ଆଉ ତଡ଼କା ଖାଇବି, ତାପରେ ଖାଇଲା ପରେ ଯାଇକି ରୋଷେଇ କରିବା। ଆପଣମାନେ ସବୁ ସକାଳୁ କ'ଣ ଟିଫିନ୍ ଖାଇଲେ ମୋତେ କମେଣ୍ଟରେ ଜଣେଇବେ। ସରିଲା, ଟିଫିନ୍ ହେଇଗଲା, ଏବେ ଯିବା ଖାଇବା। ହେଇଗଲା ମୋର ଟିଫିନ୍ ବନେଇବା। ତ ଆମର ଏପଟେ ନା ତିନି ଗୋଟେ ସପ୍ତାହଟେ ହେଲା ପ୍ରବଳ ଶୀତ ହେଉଛି। ଦେଖନ୍ତୁ, ଶୀତ ଏତେ ହେଉଛି, ମୁହଁ ପୁରା ଖରାପ ହେଇଗଲାଣି। ଭାବୁଛି ଆଜି ଗୋଟେ ଫେସ୍ ପ୍ୟାକ୍ ବନେଇକି ଲଗେଇବି। ତ ଆପଣ ସେପଟେ କେମିତି ଥଣ୍ଡା ଲାଗିଲାଣି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ହେଇଗଲା ମୋର ତଡ଼କା ଆଉ ରୁଟି। ଇଏ ଦେଖନ୍ତୁ, ଇଏ ହେଲା ତଡ଼କା ଆଉ ଇଏ ହେଲା ରୁଟି। ଚାଲ ଏବେ ଖାଇବା। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ଆମେ। ଏପଟେ ଦେଖନ୍ତୁ ଖଟା, ମୁଁ ଫୁଲକୋବି ଆଉ ଟମାଟୋ ଖଟା କରି। ତ ଏପଟେ ଟିକେ ଫୁଲକୋବିକୁ ଫ୍ରାଏ କରିଦେଉଛି, କାହିଁକିନା ଟମାଟୋ ସହିତ ତାକୁ ସିଝେଇବି ନା, ମିଳିଯିବ। ତ ଏକ୍ସଟ୍ରାକୁ ଟିକେ ଫ୍ରାଏ କରିଦେଉଛି ଆଉ ଟମାଟୋକୁ ମୁଁ ଅଲରେଡ଼ି ସିଝେଇ ରଖିଛି। ଖଟା ତ ରେଡ଼ି ହେଲାଣି। ଏବେ ଏଠି ତେଲ ଗରମ ହେଇଗଲା। ଛୁଙ୍କ ପାଇଁ ମୁଁ ଦେଇଦେବି ସୋରିଷ ଆଉ ପାନ ମହୁରି। ତାପରେ ପଡ଼ିଗଲା କଞ୍ଚା ଲଙ୍କା ଆଉ ପିଆଜ। ହେଇଗଲା ଆମର, ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ମୁଁ ଏଥିରେ ଭାଜି ରଖିଥିବା ଫୁଲକୋବି ଦେଇଦେଲି। ଆପଣମାନଙ୍କୁ ଦେଖେଇଲି, ମୁଁ ଫୁଲକୋବି ଫ୍ରାଏ ଅଲରେଡ଼ି କରିସାରିଥିଲି। ତାପରେ ଏବେ ଦେବା ଟମାଟୋ। ଟମାଟୋକୁ ସିଝେଇକି ବାହାର କରିଦେଇଥିଲି। ଏବେ ଆମେ ଦେଇଦେବା ଚିନି। ଆକୁ ଟିକେ ଘାଣ୍ଟି ଦେବା। ଧନିଆ ପତ୍ର ଅଳ୍ପ ଥିଲା, ମୁଁ ପକାଇ ଦେଇଛି। ଦେଖନ୍ତୁ, ହେଇଗଲା ମୋର ଖଟା। ଟମାଟୋ ଖଟା ଅଛି, ବହୁତ ଖଟା, କିନ୍ତୁ କଲର୍ ଦେଖାଯାଉନି। ହେଇଗଲା, ଦେଖନ୍ତୁ ଲୁକ୍ଟା ଏମିତି ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ କରିଛି ତ ଖଟା, ସେଥିପାଇଁ ଆପଣମାନଙ୍କୁ ଟିକେ ବେଶୀ ଦେଖେଇ ଦେଉଛି। ଆଉ କରେଣ୍ଟ ତ ପଳେଇଲା, ଏମିତି ଲାଇଟିଂ ଆସୁଛି। ଚାଲ ଟିକେ ବର୍ଷା ଘରୁ ଦେଇଦେବା। ଖାଇବା ବଢ଼ା ହେଇଗଲା। ଷ୍ଟ୍ରେଡ଼ାର ନା ସେ ଖାଇଥିଲେ, ତ ଖାଇଲା ପରେ ମୁଁ ଏଥିରେ ଆଗ ଆଣିଲି, କାହିଁକି ଭାତ ତାଙ୍କର ବଳକା ଥିଲା। ତ ଭାତ ଆଉ ଏଠି ସାଲାଡ଼, ସାଲାଡ଼ରେ ଟିକେ ମିକ୍ସଚର୍ ପଡ଼ିଯାଇଛି। ଆଉ ଇଏ ରହିଲା ଖଟା, ଆଉ ଇଏ ରହିଲା ଶାଗ, ଆଉ ଇଏ ହେଲା ବିନ୍ସ ଆଳୁ ଭଜା। ଆସନ୍ତୁ, ଆପଣମାନେ ବି ମିଶିକି ଖାଇବେ। ଆଉ ଇଏ ହେଲା ଡାଲି ଗିନା ଖାଲି, କାହିଁକିନା ମୁଁ ଡାଲି ଖାଏନି। ଚାଲ ଏବେ ଖାଇବା। ସମସ୍ତେ ଦେଖନ୍ତୁ, ଆମର ଚକୁଳି ପିଠା ହେଉଛି।
ବଢ଼ିଆ ଗୋଲ ହେଉଛି। ଆଉ ଏପଟେ ଚାହୁଁନ। ଏବେ ଜଣା ପଡ଼ିଲା ତମକୁ ସବୁ ଆସୁଛି, ନାଇଁ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି, ନା କ'ଣ? ସେଭିଂ ନ ହେଇକି ମୁହଁଟା କେମିତି ଗୋଟେ ଦେଖାଯାଉଛି। ଚୁଟି ହେଲେ ଟିକେ ଅଲଗା ଅଲଗା ହେଇଗଲାଣି, ଚେଞ୍ଜ ଚେଞ୍ଜ।
ଚୁଟି ତେଲ ଲଗା ହେଇନି ତ, ଖାଲି ତେଲ ଲଗା।
ଭଲ ଲାଗିଲା, ହେଇଗଲା ଚକୁଳି। ମୁଁ କରିଥିଲି ଯେ ତଳେ କିଛି ପକେଇ ନଥିଲି। ତଳେ ପଡ଼ିଯିବ। ହଁ, ହେଇଗଲା ହେଲା। ମୁଁ ତିନିଟା ଖାଇବି। ବନ୍ଦ କରିଦିଅ ଗ୍ୟାସଟା, ଗନ୍ଧ ହେଇଗଲା। ସଫା କରିବା ଆଉ କ'ଣ କରିବା। ତାୱାଟା ନା ଏମିତି ଟିକେ ବ୍ଲାକ୍ ହେଇ ପୋଡ଼ିଲା ଭଳିଆ ହେଲେ ଚକୁଳିଟା ସାଇଜରେ ବାହାରୁଛି। ଟିକେ ପୁରା ସଫା କରି ମାଜିଦବ, ଲାଗିଯାଉଛି। ହଁ, ଢାଙ୍କୁଣୀ ଦେଇଦିଅ, ଜାଳ ସ୍ପିଡ଼ ଅଛି ତ। ଚକୁଳି ହେଇଗଲା, ଖାଇବା ବି ଚକୁଳି ତରକାରୀ। ଦେଖନ୍ତୁ, ଆମ ଝିଅ ବଙ୍ଗାଳୀ ଭାଷା କହୁଛି। ଆପଣମାନେ ବୁଝିପାରୁଛନ୍ତି ନାହିଁ, କମେଣ୍ଟ କରିବେ। କ୍ୟାମେରା ହୁଅ ନା।